ବାଇକ୍ ଆମ୍ବୁଲାନ୍ସରେ ରୋଗୀ ସେବା। ନିଜକୁ ଆୟୁର୍ବେଦିକ ଡକ୍ଟର କହି ସିଏ ଯୋଗାଉଥିଲେ ସେବା। ସେ ପୁଣି କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ, ଯାହାକୁ ଗିରଫ କରିବାରେ ସଫଳ ହୋଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ସେ ମେଡ଼ିସିନ କେଉଁଠୁ ଆଣୁଥିଲା, କିଭଳି ବିକୁଥିଲେ, ଏନେ କ'ଣ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସାର୍ ଅଛନ୍ତି ଜୋନ୍ 4 ଏସିପି ସାର୍। ସାର୍, କ'ଣ କହିବେ, ଏ ଯେଉଁ ବାଇକ୍ ଆମ୍ବୁଲାନ୍ସ କ'ଣ, ସେ କେମିତି ସାର୍ ସେବା ଯୋଗାଉଥିଲା ରୋଗୀଙ୍କୁ, କ'ଣ କହୁଥିଲେ ଲୋକଙ୍କୁ?
ଆକ୍ଚୁଆଲି ଅଜିତ କୁମାର କାଣ୍ଡି ବୋଲି ଜଣେ ଲୋକ, ସିଏ ଭୁବନେଶ୍ୱରରେ ହେଉଛି ଗୋଟେ ବାଇକ୍ରେ କିଛି ୱେଲନେସ୍ ପ୍ରଡ଼କ୍ଟ ଧରିକି, ତା ନାଁ ହେଉଛି ଆସ୍କାଲିପସ୍ ୱେଲନେସ୍। ଯେମିତି ବହୁତ ୱେଲନେସ୍ ପ୍ରଡ଼କ୍ଟ ଆମର ମାର୍କେଟରେ ବର୍ତ୍ତମାନ ଆଭେଲେବୁଲ୍ ହେଲାଣି, ବିଭିନ୍ନ ପ୍ରକାର, ଆପଣ ଆମୱେ ଦେଖନ୍ତୁ, ହର୍ବାଲ୍ ଲାଇଫ୍, ଏମିତି ବହୁତ ପ୍ରକାର ଆସିଲାଣି। ସେଇଭଳି ଇଏ ନିଜକୁ ଗୋଟେ ଆୟୁର୍ବେଦିକ ଡକ୍ଟର ଏବଂ ଏସବୁ ଏଇ ଯେଉଁ ତାର ଆସ୍କାଲିପସ୍ ଯେଉଁ ୱେଲନେସ୍ ଅଛି, ତାକୁ ଆପଣ ଖାଇଲା ମାନେ ବିଭିନ୍ନ ରୋଗରୁ ଆପଣ ଉପଶମ ହେଇପାରିବେ। ଇଭିନ୍ ଏବେ ଡେଞ୍ଜରସ୍ ଏ ଯେଉଁ କ୍ୟାନ୍ସର ର ରୋଗ, ତାପରେ କିଡ଼ନୀ ଜନିତ ରୋଗ, ଲିଭର ଯୋଗୁଁ ହେଉଛି ରୋଗ, ଇଏ ସବୁ ଭଲ ହେଇଯିବ। ଏ ବାବଦରେ ଏସବୁ ଲୋକଙ୍କୁ, କିଛି ଲୋକଙ୍କୁ ସେ ପ୍ରବର୍ତ୍ତାଇଥିଲା ଏବଂ କିଛି ଲୋକଙ୍କୁ ମାନେ ସେ ମେଡ଼ିସିନ ବି ବିକିବାରେ ସକ୍ଷମ ହେଇଥିଲା। ଏବଂ ସେ ଯେଉଁ ମେଡ଼ିସିନ ଖାଇସାରିଲା ପରେ ଲୋକମାନଙ୍କର ଯେତେବେଳେ ଗୋଟେ ସାଇଡ଼୍ ଇଫେକ୍ଟ ବହୁତ ଆସିଲା, ସ୍କିନ୍ରେ ଇଚିଂ ଏବଂ ବହୁତ ପ୍ରକାରର ସାଇଡ଼୍ ଇଫେକ୍ଟ ଅଛି, କିଏ ମେଡ଼ିକାଲ ବି ହେଉଛି ଆଡ଼ମିଟ୍ ହେଇଗଲେଣି। ତାପରେ ଏଭଳି ସବୁ ହେଇଥିଲା। ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମେ ତୁରନ୍ତ ସେ ଲୋକଟିକୁ ଆରେଷ୍ଟ କଲୁ ଏବଂ ସେ ଯେଉଁ ତା ପାଖରେ ଥିବା ଯେଉଁ ୱେଲନେସ୍ ପ୍ରଡ଼କ୍ଟ, ତାକୁ ମଧ୍ୟ ସିଜ୍ କଲୁ ଏବଂ ଆମ୍ବୁଲାନ୍ସ ବି ମଧ୍ୟ ସେ ଯେଉଁଟା ୟୁଜ୍ କରୁଥିଲା, ତାକୁ ମଧ୍ୟ ସିଜ୍ କରାଯାଇଛି। ଏବଂ ତାକୁ ଆମେ ଯେତେବେଳେ ସେ ଲୋକମାନେ ଯାଇ କୌଣସି ମେଡ଼ିକାଲ ପ୍ରାକ୍ଟିସନର ପାଖରେ ତାକୁ ଟେଷ୍ଟ କରିବା ପାଇଁ ଦେଲେ ଯେ କି ଏଇ ପ୍ରଡ଼କ୍ଟ କ'ଣ ଦେଖନ୍ତୁ, ସେତେବେଳେ ଆମର ଯେଉଁ ଡକ୍ଟର ଅଛନ୍ତି ସେ କହିଲେ, ନା ଆର ୱେଲନେସ୍ ଆର କିଛି ନ୍ୟୁଟ୍ରିସନାଲ ଭ୍ୟାଲୁ ଅଛି, ନା କିଛି ମେଡ଼ିସିନାଲ ଗୁଣ ଅଛି, କିଛି ନାହିଁ ଆ ଦେହରେ। ଇଏ just in order to hoodwink the general people and innocent people, he just he is dealing in this particular product, ଯେଉଁଟାକି ସମାଜ ପାଇଁ ଭାରି କ୍ଷତିକାରକ। ଏଇଭଳି ଲୋକ ସେ କିଛି ଲୋକ ଆମର ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ କି ଏଇଭଳି କୌଣସି ପ୍ରଡ଼କ୍ଟକୁ ସେମାନେ ନ କିଣି ପ୍ରପର ଡକ୍ଟରଙ୍କ ପାଖରୁ ପରାମର୍ଶ ନେଇ ତାଙ୍କର ସୁପରଭିଜନରେ ମେଡ଼ିସିନ ଖାଆନ୍ତୁ। ଏସବୁ ୱେଲନେସ୍ ପ୍ରଡ଼କ୍ଟ ବାହାରୁ ଶସ୍ତାରେ କିଣନ୍ତୁ ନାହିଁ କି ତାକୁ ୟୁଜ୍ କରନ୍ତୁ ନାହିଁ।
ସେ ଯେଉଁ ଅଭିଯୁକ୍ତ ଜଣକ କ'ଣ ପଢ଼ିଛନ୍ତି ଆଉ ସେ କେତେ ଜଣଙ୍କୁ ଏଭଳି ଭାବରେ ଚିକିତ୍ସା କରିଛନ୍ତି?
ଲୋକମାନେ ଯାହା ଆମ ପାଖରେ ଆସିଛି, ସେ ପ୍ରାୟ ଯେତିକି ଆସିଛି ଆମ ପାଖକୁ ଇନଫର୍ମେସନ୍, 1,16,000 ଟଙ୍କାର ସେ ପ୍ରଡ଼କ୍ଟ ସେ ବିକିଛନ୍ତି। ଏମିତି ଚାରି ପାଞ୍ଚ ଜଣଙ୍କର ଆମର ଆମ ପାଖକୁ ଆସିଛି, ତାଙ୍କର କମ୍ପ୍ଲେନ୍ ଆସିଛି। ଆମେ ଏକ୍ଜାକ୍ଟଲି ଯଦିଓ ନ କହିପାରିବୁ, ଯାହା ହଉ ଏସବୁ ଏଇ ଆପଣଙ୍କ ମାଧ୍ୟମରେ ଯଦି କିଛି କାହା ପାଖରେ ଖବର ପହଞ୍ଚେ, ସେ ନିଶ୍ଚିତ ଆମ ପାଖକୁ ଜଣାଇବେ ଏବଂ ତାର ଚ୍ୟାନେଲରେ କିଏ କିଏ ଅଛନ୍ତି, ତା ପଛରେ କିଏ କିଏ ଅଛନ୍ତି, ତାର କମ୍ପାନୀ କ'ଣ, ଏସବୁ ଜିନିଷର ମଧ୍ୟ ଖୋଳତାଡ଼ ହେବ ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେବ।
ସେ ଅଭିଯୁକ୍ତ କ'ଣ ପଢ଼ିଛନ୍ତି?
ସେ ଅଭିଯୁକ୍ତଙ୍କର ପଢ଼ା କିଛି ସେମିତି ଆମେ ତାକୁ ଏକ୍ଜାକ୍ଟଲି ଆମେ ପଚାରିନୁ। ସେ ନୋ ଡାଉଟ୍ ଯେତେବେଳେ ଇଏ ତ ନାହିଁ, ହେଉଛି ତାର କିଛି ନାହିଁ, ସେ ତ ପଢ଼ା ମାନେ ତାର ମେଡ଼ିସିନର କୌଣସି ପ୍ରକାର ନଲେଜ ନାହିଁ। ସେ କେଉଁଠି ମାନେ ଏଇ ଜେନେରାଲ କେଉଁଠି ପାଠ ପଢ଼ିକି ପଞ୍ଚମ ସପ୍ତମ ଆସିକି ଏଇମାନେ ସବୁ ଲୋକମାନଙ୍କୁ, ଇନୋସେଣ୍ଟ ଲୋକମାନଙ୍କୁ କେବଳ ଠକେଇବା ଉଦ୍ଦେଶ୍ୟରେ, ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ସେମାନେ ଆସିକି ଏଇଭଳି କାମ କରୁଛନ୍ତି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ସିଏ ଜଣେ ନକଲି, ନିଜକୁ ନକଲି ଡକ୍ଟର କହିକି ଆୟୁର୍ବେଦିକ ମେଡ଼ିସିନ ଦେଉଥିଲେ ଏବଂ କହୁଥିଲେ ଯେ ଯଦି କାହାକୁ କ୍ୟାନ୍ସର ହେଇଛି କିମ୍ବା ଅନ୍ୟ କୌଣସି ରୋଗ ହେଇଛି, ଏହା ଖାଇଲେ ଭଲ ହେଇଯିବ। କିନ୍ତୁ ସେଭଳି କିଛି ହେଉନଥିଲା, ବରଂ ୟାର ସାଇଡ଼୍ ଇଫେକ୍ଟ ବାହାରୁଥିଲା। ଯଦି ଆପଣମାନଙ୍କ ପାଖକୁ କିଏ ଆସୁଛନ୍ତି କିମ୍ବା ଏଭଳି ଯଦି କିଏ କହୁଛନ୍ତି ନା ଶସ୍ତାରେ ଦେଉଛନ୍ତି ମେଡ଼ିସିନ, ଏଇ ମେଡ଼ିସିନ ଖାଆନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତେବେ ତାକୁ କିଣିବା ପୂର୍ବରୁ ଟିକେ ଯାଞ୍ଚ କରନ୍ତୁ, କମ୍ପାନୀ ଯାଞ୍ଚ କରନ୍ତୁ ଏବଂ ସେ ଲୋକକୁ ମଧ୍ୟ ଯାଞ୍ଚ କରନ୍ତୁ, କାରଣ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣକ ଆରେଷ୍ଟ ହୋଇଛନ୍ତି, ସିଏ ଯାହା ବି ଶୁଣିବାକୁ ମିଳୁଛି 10th ଭିତରେ ପଢ଼ିଛନ୍ତି ପାଠ, କିନ୍ତୁ ନିଜକୁ ଆୟୁର୍ବେଦିକ ଡକ୍ଟର କହୁଥିଲେ। ତେଣୁ ସମସ୍ତ ପ୍ରକାର ଜିନିଷ ଯାଞ୍ଚ କରିକି ମେଡ଼ିସିନ ଖାଆନ୍ତୁ, କାରଣ ମେଡ଼ିସିନ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବି ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।